ଲଘୁଚାପର ପ୍ରଭାବ ପାରାଦୀପରେ ଦେଖିବାକୁ ମିଳିଛି। ଗତକାଲି ରାତିରୁ ଝିପିଝିପି ବର୍ଷା ଲାଗି ରହିଛି। ଆଜି ସକାଳୁ ବର୍ଷାର ପରିମାଣ ବଢ଼ିଛି। ପାରାଦୀପର ବିଭିନ୍ନ କଲୋନୀର ରାସ୍ତା ଉପରେ ପାଣି ଚାଲୁଥିବାର ଦେଖିବାକୁ ମିଳୁଛି। ସେଭଳି ଅଠରବାଙ୍କି ଟର୍ମିନାଲ ଛକ ନିକଟସ୍ଥ ରାସ୍ତାରେ ପାଣି ଜମିବା ଫଳରେ ଯାନବାହନ ଚଳାଚଳରେ ବାଧା ଉପୁଜିଛି। ଅଧିକ ସୂଚନା ଦେଉଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ପାରାଦୀପ ଉପରେ ପଡ଼ିଛି। କାଲି ରାତିରୁ ବର୍ଷା ହିଁ ଆରମ୍ଭ ହୋଇଯାଇଛି। ଆଜି ସକାଳୁ ଯାହା ଦେଖାଯାଉଛି, ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନର ମଧ୍ୟ ବେଗ ଟିକେ ରହିଛି। ଆଉ ଯାହା ଦେଖାଯାଉଛି, ଏହି ବର୍ଷା ପରିମାଣ ଯୋଗୁଁ ବର୍ତ୍ତମାନ କଲୋନୀର ବିଭିନ୍ନ ରାସ୍ତାଘାଟରେ ପାଣି ଜମା ରହିଛି। ତେବେ ଅନ୍ୟପଟେ ଯଦି ଦେଖାଯାଏ, ଆମେ ବର୍ତ୍ତମାନ ଅଛୁ ଯେଉଁ ନୂଆ ବଜାରର ବସ୍ତି ନିକଟରେ ଅଛୁ। ଏଠାରେ ଆମ ସହିତ କିଛି ବାସିନ୍ଦା ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯେଉଁ ବର୍ଷାର ପରିମାଣ ହେବା ଦ୍ୱାରା ସେ କେତେ ମାତ୍ରାରେ ଅସୁବିଧା ହେଉଛନ୍ତି ଏବଂ କ'ଣ କ'ଣ ସବୁ ବର୍ତ୍ତମାନ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଛି। କ'ଣ କହିବେ, କାଲିଠାରୁ ବର୍ଷା ପରିମାଣ ବଢ଼ିଛି, ଏଥିରେ କେତେ ମାତ୍ରାରେ ପ୍ରଭାବିତ ଆପଣ ହେଇଛନ୍ତି?
ଆମେ ତ ବର୍ତ୍ତମାନ ନୂଆ ବଜାର ଅଞ୍ଚଳରେ ରହୁଛୁ, ତ ପ୍ରାୟତଃ ଯେହେତୁ ତଳି ଅଞ୍ଚଳ, ଆଉ ବର୍ତ୍ତମାନ ଯେତେ ଥର ବି ବର୍ଷା ହୁଏ, ବଡ଼ ଧରଣର ବର୍ଷା ହୁଏ, ପାଖାପାଖି ଆମ ଘର ପାଖରେ ପାଣି ବି ପୁରା ଜମା ହୋଇଯାଏ। ଘର ଭିତରେ ବି ଯେଉଁ ଗତ ଯେଉଁ ହେଇଥିଲା ଲଘୁଚାପ ହେଇଥିଲା, ଘର ଭିତରେ ସବୁ ପାଣି ପଶିଥିଲା। ବର୍ତ୍ତମାନ ବି ଅନୁରୂପ ଭାବେ ସବୁ ଡ୍ରେନ୍ ରାସ୍ତା ସବୁ ବୁଡ଼ିଗଲାଣି। ଆଉ ଯଦି ଏପରି ଲଗାତାର ଭାବେ ଯଦି ବର୍ଷା ବଢ଼ି ଚାଲିବ, ତ ନିଶ୍ଚିତ ଆମ ଘର ଭିତରେ ସବୁ ପାଣି ପଶିବ। ଯେହେତୁ ନୂଆ ବଜାର ଗୋଟେ ତଳି ଅଞ୍ଚଳ ରହୁଛି, ନିଶ୍ଚିତ ଭାବେ ଆମେ ଏଇ ଯେଉଁ ବର୍ଷା ଯେଉଁ ଲଘୁଚାପରେ ନିଶ୍ଚିତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଇଭଳି ଭାବେ ଯଦି ବର୍ଷା ବଢ଼ି ଚାଲିବ, ଆମେ ଆହୁରି ଅସୁବିଧାର ସମ୍ମୁଖୀନ ହେବୁ। ଆଉ
ଏହିଭଳି ଭାବରେ ଆଉ 2 ଦିନ ଯଦି ବର୍ଷା ରହେ, ନିଶ୍ଚିତ ରୂପରେ ପାରାଦୀପବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ପାରାଦୀପର ନୂଆ ବଜାର ଅଞ୍ଚଳରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।